କଟକରେ ଭୟାବହ ଅଗ୍ନିକାଣ୍ଡ। କଲେଜ ଛକ କେନାଲ ରୋଡ ଇଭି ୱାର୍ଲଡ କମ୍ପାନୀ ନାମକ ସୋରୁମ୍ରେ ଅଗ୍ନିକାଣ୍ଡ। ସନ୍ଧ୍ୟା ସମୟରେ ଏହି ସୋରୁମ୍ରେ ନିଆଁ ଲାଗିଥିଲା। ପାଖାପାଖି 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ନିଆଁ ଲିଭା କାର୍ଯ୍ୟରେ ତିନୋଟି ଅଗ୍ନିଶମ ବାହିନୀର 5ଟି ଦମକଳ ନିୟୋଜିତ ହୋଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ କିମ୍ବା ବ୍ୟାଟେରୀ ଗାଡ଼ିରୁ ନିଆଁ ଲାଗିବା ନେଇ ଅନୁମାନ କରାଯାଉଛି। 3 ମହଲା ବିଶିଷ୍ଟ କୋଠାର ତଳ ମହଲାରେ ବ୍ୟାଟେରୀ ଗାଡ଼ି ସୋରୁମ୍ ଥିବାବେଳେ ଉପର ମହଲାକୁ ଯିବା ପୂର୍ବରୁ ନିଆଁକୁ ନିଜ ନିୟନ୍ତ୍ରଣକୁ ଆଣିଥିଲା ଅଗ୍ନିଶମ ବାହିନୀ। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାଖାପାଖି 15ଟି ଇଲେକ୍ଟ୍ରିକ୍ ବାଇକ୍ ସହିତ ଅନ୍ୟ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି।
ଯୋବ୍ରା ନିକଟରେ ଗୋଟେ ଇଲେକ୍ଟ୍ରିକ ସ୍କୁଟିର ସୋରୁମରେ ଅଗ୍ନିକାଣ୍ଡ ଘଟିଥିଲା। ସଙ୍ଗେ ସଙ୍ଗେ ଆମର ଦୀପାବଳି ପାଇଁ ବର୍ତ୍ତମାନ ଦେଖୁଛନ୍ତି, ଦୀପାବଳି ଯୋଉ ଆସିଛି, ସେଥିପାଇଁ ଆମେ କଟକ ଟାଉନରେ 5ଗୋଟି ଟେମ୍ପୋରାରୀ ଅଗ୍ନିଶମ କେନ୍ଦ୍ର ଖୋଲିଛୁ। ସେଇଥିରୁ ଗୋଟେ ଅଗ୍ନିଶମ କେନ୍ଦ୍ର ଆମର ଯୋଉ ଯୋବ୍ରା ଥାନା ପାଖରେ ଥିଲା, ସେ ସଙ୍ଗେ ସଙ୍ଗେ ଆସିକି କଲଟାକୁ ଆଟେଣ୍ଡ କରିଛନ୍ତି। ତାପରେ ସଙ୍ଗେ ସଙ୍ଗେ ତାକୁ ସପୋର୍ଟ ଦେବା ପାଇଁ ଆମର Chaluaganj fire station, Cuttack fire station, ଏଇଭଳି 5ଟି ଗାଡି ଏବଂ ଷ୍ଟାଫ ମାନେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହେଇଯାଇଛି।